ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ଏଇଟା ମୁଇଁ ଆସିଥିଲି ଖଜୁରଟିକରା କାମରେ ଗୋଟେ ଆଇଥିଲି। ତାପରେ କହିଲେ ଚାଲ ଦେଖିଯିମା ବୁକ୍ ଫେୟାର୍ କହିଲେ ବୋଲେ ଏଇଟା ସବେ ଯାଉଛୁଁ। ଦୟାନନ୍ଦ ଆସିଲା, ତାର ଡ୍ୟୁଟିନୁ ଆସିଲା 8 ବଜେ। ଏଇଟା ଆମେ ଯାଉଛୁଁ ବୋଲେ ଆସିଲୁ ନା, ଏଇଟା ବୁକ୍ ଫେୟାର୍ରେ ଅଛୁଁ। ଆଉ ବୁକ୍ ଫେୟାର୍ରେ ଭିଡ଼ିଓ ଷ୍ଟାର୍ଟ କରୁଛେଁ, ଘରେ ଆଉ ଷ୍ଟାର୍ଟ ନାଇଁ କରିପାରିଲି ନା, କାମ ଟିକେ ଥିଲା ଯେ। ଜ୍ୟୋତି ସିଆଡ଼େ ମୋର୍ ବାପା କଲ୍ କରୁଛେ ଏଇଟା। ଆଉ ଗୋଟେ ତାକେ ଘିନବାର୍ ଥିଲା ବୋଲେ ସେ ପଚରୁଛେ ନେମି କେନ୍ତା ବୋଲିକରି। ଆଉ ମିଷ୍ଟି ଆଡ଼େ ଉତ୍ପାତ ଷ୍ଟାର୍ଟ ସବୁ ଜାଗାନ, ଆଉ କାଣା କହେବା, ସବୁ ଜାଗାରେ ତାର ଉତ୍ପାତ, ଆଉ ତାର କାମ ଧନ୍ଦା କିଛି ନାଇଁନ। ତାପରେ ଦେଖୁନ୍, ଫାର୍ଷ୍ଟ ଆମେ ଏଇଟା ଷ୍ଟେଜ୍ ଆଡ଼କେ ଗଲୁ, କାଲି ସେନ ବହୁତ ଛୋଟ ଛୋଟ ଛୁଆମାନେ ଡାନ୍ସ କରୁଥିଲେ। ଦେଖୁନ୍, ବହୁତ ଛୋଟ ଛୋଟ ଛୁଆ ବହୁତ ଭଲ୍ ଡାନ୍ସ କରୁଥିଲେ। ଆଉ ଏଇ ନିନି ଗୋଟେ ଦେଖୁନ୍, ମଝିରେ ଡାନ୍ସ କରୁଛେ, ବହୁତ କ୍ୟୁଟ୍ ଥିଲା ଆଉ ପୁରା କେନ୍ତା ସୁନ୍ଦର ଡାନ୍ସ କରୁଥିଲା। ବହୁତ ବଡ଼ ଛୁଆ, ବଡ଼ ବଡ଼ ଲୋକ ଗୋଟେ ତାନୁ ହାରିଯିବା ଯେନ୍ତା ଡାନ୍ସ କରୁଥିଲା ଯେ। ଦେଖୁନ୍, ତାର କେନ୍ତା ମୁଭ୍ ମାନେ କରୁଛେ, ଦେଖୁନ୍ ତାର ଅଣ୍ଟା ହଲା, ବହୁତ ଭଲ୍ ଡାନ୍ସ କରୁଥିଲା। ଆଉ ଇତାର ପରେ ଆମେ ତିନିଟା ହିଁ ପ୍ରୋଗ୍ରାମ୍ ଦେଖିପାରିଲି। ଆମେ ଏଇଟା 8 ବଜେ ଯାଇଥିଲୁ ନା, ତ ସେଥିର୍ଲାଗି ଟିକେ ଲେଟ୍ରେ ଗଲୁ। ତ ଲାଷ୍ଟ ଏଇଟା ଗୋଟେ ଡାନ୍ସ କେନ୍ ଏକାଡେମୀର ଗୋଟେ ଥିଲେ, ଯେନ୍ମାନେ ଡାନ୍ସ କଲେ। ବାକି ମୁଇଁ ତା ଏକାଡେମୀର ନାଁ ଶୁଣି ନାଇଁ ଆସବାର୍। ବହୁତ ଭଲ୍ ଡାନ୍ସ କଲେ, ମୁଇଁ ସଙ୍ଗ୍ ବି ବହୁତ ଭଲ୍ଟା ଥିଲା। ଆପଣଙ୍କର ସାଙ୍ଗେ ସେୟାର କରବାର୍କେ ଚାହୁଁଥିଲି, ବାକି କପିରାଇଟ୍ ଫେଲ୍ ହେଇଯିବା ବୋଲିକି ମୁଇଁ ହେଥିର୍ଲାଗି ସଙ୍ଗ୍କେ ସେୟାର ନାଇଁ କରି। ନହେଲେ ତାକର୍ ମୁଇଁ ଫୁଲ୍ ଭିଡ଼ିଓ ବନେଇଛେଁ, 4.5 ମିନିଟ୍ର କେତେ, 4 ମିନିଟ୍ ନା 4.5 ମିନିଟ୍ ଏନ୍ତା ଭିଡ଼ିଓ ଗୋଟେ ତାକର୍ ଅଛେ, ଖାଲି ତାକର୍ ଡାନ୍ସର। ମତେ ଭଲ୍ ଲାଗଲା, ତାକର୍ ଷ୍ଟେପ୍ ମାନେ ବି ବହୁତ ଭଲ୍ କରୁଥିଲେ। ଏଇଟା ତ ଷ୍ଟାର୍ଟିଂ ଏ, ମଝିରେ ବି ଆଉ ବହୁତ ଭଲ୍ କରୁଥିଲେ, ବାକି ମୁଇଁ କମ୍ ଟିକେ ନ ଦେଇଛେଁ। ମତେ ତ ତାକର୍ ଡାନ୍ସ ବହୁତ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା, ଆପଣ ମତେ କମେଣ୍ଟ କରିକରି ବତାବେ। ଆଉ ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ନା ଭ୍ୟୁ ଟିକେ ଡାଉନ୍ ହଉଛେ ଇହାଦେ, ଭ୍ୟୁ ଏତେ ନାଇଁ ଯିବାର୍, ତ ପ୍ଲିଜ୍ ମୋର୍ ଭ୍ୟୁ ଟିକେ ବଢ଼ାବେ ବୋଲେ ଆପଣମାନଙ୍କର ସପୋର୍ଟ ହିଁ ଦରକାର। ମୁଇଁ ଆଗରୁ କାଲିର ଭିଡ଼ିଓ ବି କହିଥିଲି, ତ ଆଜି ବି କହୁଛେଁ, ପ୍ଲିଜ୍ ଟିକେ ସପୋର୍ଟ କରିବେ, ଯେନ୍ତାକି ମୋର୍ ଭ୍ୟୁ ଟିକେ ବଢ଼ବା। ଆଉ ମୁଇଁ ନାଇଁ ଯାଏ କହୁଥିଲି ଆଜିକା ଦେଖି, କାଲିକା ତ ଯାଇଥିଲି, ଫେର୍ ଆଜିକା ନାଇଁ ଯାଏ ବୋଲି ଭାବୁଥିଲି। ଫେର୍ ଗଲା ପରେ ମତେ ଭଲ୍ ଲାଗଲା ଯେ ଠିକ୍ ହେଲା, ମୁଇଁ ଆସ୍ଲି। କାଲି ଡାନ୍ସ କମ୍ ସେ କମ୍ ଦେଖବାର୍କେ ତ ମିଲଲା। ହେତେ ଦିନ ହେନ୍ତା ଘରୁ ନାଇଁ ବାହାରୁଥାଇ, ଘରେ ଏନ୍ତା ପ୍ରୋବ୍ଲେମ୍ ଟିକେ ଚାଲିଥିଲା, ତ ସେଥିର୍ଲାଗି ନାଇଁ ବାହାରୁଥାଇ। ତ ଦେଖୁନ୍, ସବୁ ଡାନ୍ସ ପ୍ରୋଗ୍ରାମ୍ ହେଇସାରିଲା ପରେ ତାପରେ ଯେତେ ଯେତେ ଡାନ୍ସର୍ ମାନେ ଥିଲେ, ସମସ୍ତଙ୍କୁ ଷ୍ଟେଜ୍ରେ ଡକା ହେଲା ଆଉ ସମସ୍ତଙ୍କୁ ସମ୍ମାନିତ କରାହେଲା। ତ ଦେଖୁନ୍।
ହେଡ଼ିକିରା ଗୋଟେ ଦେଇଦେଇଛନ୍।
ଦେଖୁନ୍, ପୃଥ୍ୱୀରାଜ ନାୟକ। ତ ସାର୍ଙ୍କର କିଛି ପରିଚୟ ଦେବାର୍କେ ନାଇଁ ପଡ଼େ, ସବୁ ଘରେ ଘରେ ସେ ପରିଚିତ। ସେ ବହୁତଟେ ଓଡ଼ିଆ ଫିଲ୍ମ କରିଛନ୍ ଆଉ ତାଙ୍କର ଆକ୍ଟିଂଟା ବହୁତ ଭଲ୍ ଲାଗ୍ସି। ମୁଇଁ ତ ଦେଖ୍ସି, ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ମୋର୍ ବାପାକେ ବି ଆସ୍ଲି ଆଉ କହେଲି, ମୁଇଁ ଆଜି ବହୁତ ଖୁସି ଲାଗଲା ମତେ ତାକୁ ସାଙ୍ଗେ ଭେଟ ପଡ଼ି। ନୂଆ ନୂଆ ଜିନିଷ୍ ମାନେ ଆଇଛେ, କାଣା ଆଇଛେ ମୁଇଁ ଦେଖୁଛେଁ, ଶାଢ଼ୀ କାଣା ଆଇଛେ କମ୍ ରେଟ୍ ବାଲା। ତ ଦେଖୁନ୍, ଇନ ଆଜି ଗୋଟେ ନୂଆ ଷ୍ଟଲ୍ ଖୋଲିଛେ ଶାଢ଼ୀର। 250 ଥିଲା ଶାଢ଼ୀ ମାନେ, ଆଉ ଟିକେ ଦେଖବାର୍କେ ଭଲ୍ ଲାଗୁଥିଲା, ବାକି ମତେ ଏଇ ଶାଢ଼ୀ ମାନେ ଟିକେ ଏତେ ପସନ୍ଦ ନାଇଁ ଲାଗେ। କାଁ କହେସନ୍ କି ସେ ନେଟ୍ ଟାଇପ୍ର ଥିସି, ନେଟ୍ କଟନ୍ ସବୁ ମିଶିକରି ଥିସି, ତ ମତେ ଏତେ ପସନ୍ଦ ନାଇଁ ଲାଗେ। ଆଉ ତାପରେ ଦେଖୁନ୍, ଏଇଟା ଆଚାର ଦୋକାନକେ ଗଲୁ, ଆଚାର ପାପଡ଼। ତାର ଆଗରୁ ଭିଡ଼ିଓରେ ଆପଣ ବି ଦେଖିଥିବେ, ମୁଇଁ ଦେଖି ସେୟାର କରିଥିଲି। ତ ଇନ ଆଚାର ନା ବହୁତ ଭଲ୍ ଭଲ୍ ଆଚାର ମାନେ ଥିଲା, ଖଟା, ମିଠା, ଅଏଲାର ସବୁ ପ୍ରକାର ଆଚାର ଥିଲା। ଖାଲି ଆମର କରମଙ୍ଗାର ଆଚାର ନେତେ, ମୁଁ ତାକୁ ପଚରାଲି କାଲେ ମତେ କାଁ କରମଙ୍ଗା ଆଚାର ଟିକେ ଭଲ୍ ଲାଗୁଛେ ଖାଇବାର୍କେ। ମାଇଁ ବନେଇକରି ପଠେଇଥିଲେ, ମତେ ଭଲ୍ ଲାଗୁଥିଲା ସେ ଆଚାର କରମଙ୍ଗାର। ତ ପଚରାଲି ତ ସେ ନାଇଁ ନ କହିଲେ। ଆଉ ମୁଇଁ ପାପଡ଼ ଦେଖୁଥିଲି, ବାକି ନା ସେ ବାପାଙ୍କର ନା ଯେ ସେ ପାପଡ଼ ଥିଲା ଯେନ୍ଟାକି ଦୋକାନ ହିଁ ମିଲ୍ସି। ଆଉ ଗୋଟେ ଥିଲା ରାଇସ୍ର ଥିଲା, ବାକି ମତେ ରାଇସ୍ର ଏତେ ଭଲ୍ ନାଇଁ ଲାଗେ। ଆଉ କେନ୍ କେନ୍ କହିଲେ ବୋଲେ ସେ କହିଲେ କାଲିକା ମିଲିଯିବା କହିଲେ, ତ ମୁଇଁ କହିଲି ମୁଇଁ କାଲିକା ଆସ୍ମି ଆଉ ନେଇଯିମି କହିଲି। ଆଉ ବୋଲେ ମସଲା ବାଲା ପାପଡ଼ ଯେନ୍ଟା, ମତେ ଏଇଟା ହିଁ ଭଲ୍ ଲାଗ୍ସି। ମୁଇଁ ଗଲା ଥର ଆଣିଥିଲି, ବହୁତ ଭଲ୍ ଲାଗୁଥିଲା। ଆଜି ତ ସରିଗଲାନ କହିଲେ, ଖାଲି କମ୍ ପାପଡ଼ ଥିଲା, ଆଚାର ବେଶୀ ଥିଲା। ଆଉ ତାରପରେ ଆମେ ଗଲୁ ଏଇଟା ରଙ୍ଗୋଲି ଦୋକାନକେ, ଯେନକି ସବୁ ରଙ୍ଗୋଲି ମାନେ ସବୁ ମିଲୁଥିଲା। କଲର୍ ମାନେ ଦେଖୁନ୍, ବହୁତ ସାରା କଲର୍, ବହୁତ ପ୍ରକାର କଲର୍ ମାନେ ଥିଲା। ଆଉ ରଙ୍ଗୋଲି ବନାବାର ସବୁ ସାମାନ ଇନ ମିଲୁଥିଲା। ଫିର୍ ଏଇଟା ଦେଖୁଥିଲି, ଛଞ୍ଚ ଗୁଟେ ଦେଖୁଥିଲି, ହେଲା କି ଗୁରୁବାର ଅଛି, ତ ଏଥର କି ଆମେ ଗୁରୁବାର କରିପାରମୁ କି ନାଇଁ ପାରୁ। ବହୁତ ସାରା କଲର୍ ମାନେ ଆନଲୁ।
ଆଉ ତାପରେ ଦେଖୁନ୍, ଏଇଟା ଚୁଡ଼ି ଦୁକାନ, ଯେନ୍ ଗଲା ଥର ଦେଖେଇଥିଲି। ମତେ ତ କିଛି ଖାସ୍ ଚୁଡ଼ି ତ ନାଇଁ ଲାଗେ, ବାକି ଜ୍ୟୋତି ଚୁଡ଼ି ଦେଖୁଥିଲା ମୋର୍ ମାର୍ ଲାଗି। ତ ଏଇଟା ଜ୍ୟୋତି ଏଖନ୍ ଭିଡ଼ିଓ ବନଉଛେ। ତାପରେ ଆମେ ଗଲୁ ସବୁ ବୁକ୍ ଷ୍ଟୋର୍ ମାନଙ୍କୁ ଟିକେ ଟିକେ ଗଲୁ, କାଣା ଜ୍ୟୋତି କେନ୍ କେନ୍ ବହି ମାନେ ଦେଖୁଥିଲା, ତାହାକେ ଆନବାର ଥିଲା। ମତେ ତ କିଛି ବହି ଆନବାର ନାଇଁ ଥାଇ। କାଣା ନାନୀ? ଦେଶୀ ଷ୍ଟାଇଲ୍ ଚାଟ୍ ସେଣ୍ଟର। ତ ଦେଖୁନ୍ କିଏ ଯେ ଆମର ଆଉ ଗୋଟେ କୌଶଲ ସୁନ୍ଦରୀ, ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ। ଏନା ଚାଟ୍ ଚାଲୁଛେ ନା? ଖାଲି ଚାଟ୍?
ଚାଟ୍ ହଉଛେ, ଆଜି ପାପଡ଼ ହଉଛେ।
ଚାଟ୍ ଆଉ ପାପଡ଼ ହଉଛେ ଆଜିକା।
ଅଲଗା ବନାମା।
ଆଜି ତ ଖାଇ ଖାଇ ପେଟ ଖାଇ ସାରିଲ।
କାର୍ତ୍ତିକ ବୋଲି ନନଭେଜ ଚାଲୁଛେ, ତ କାର୍ତ୍ତିକ ଏ ସରି।
ଭେଜ ଚାଲୁଛେ କହ। ଭେଜ ଚାଲୁଛେ, ତାପରେ ନନଭେଜ ଷ୍ଟାର୍ଟ ହେବା। ଆଉ 5 ଦିନ ପଞ୍ଚକ ସଲେ।
ଅଲଗା କରୁନ୍।
ହଁ।
ସେ ଉପରେ ବ୍ୟାନର ଦେଖିଦଉନ୍, ଦେଶୀ ଷ୍ଟାଇଲ ଚାଟ୍ ସେଣ୍ଟର।
ତ ଦେଖୁନ୍, ସବେ ଆସବେ ଇନକେ। ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ଆଜିର ଦିନ ତ ବହୁତ ଭଲସେ କଲା। ମୁଇଁ ଆଶା କରୁଛେଁ ଆପଣମାନଙ୍କର ଦିନ ବି ବହୁତ ଭଲସେ ଯାଉ। Thank you.